ପ୍ରିୟ ପ୍ରଧାନମନ୍ତ୍ରୀ ତୁଳସୀ ପୂଜନ ଦିବସ କାହିଁକି ଶୁଭେଚ୍ଛା ଜଣେଇଲେ ନାହିଁ? ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି। କିଛି ହିନ୍ଦୁମାନେ ହିଁ ସୋସିଆଲ ମିଡ଼ିଆରେ ବିରୋଧ କରିବା ଆରମ୍ଭ କରୁଥିଲେ ଆଉ ତୁଳସୀ ପୂଜନ ଦିବସକୁ ସୋସିଆଲ ମିଡ଼ିଆରେ ତାଚ୍ଛଲ୍ୟ କରିବାକୁ ଲାଗିଥିଲେ।
ମାନେ ମୁଁ ଏହି ନାଲି ଗାମୁଛା ଭାଇଙ୍କୁ କହିବାକୁ ଚାହେଁ ଯେ ଚାରୋଟି କଣ୍ଟା ମାରିବା ଈଶ୍ୱରଙ୍କୁ କାହିଁକି ପୂଜା କରାଯାଏ, କାହିଁକି ବା ତାକୁ ଆଉ ଲୋକମାନେ ଅଧିକ ଚାହାନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଚାରୋଟି କ୍ରସ୍ ଦେଖାଯାଉଛି, ଯେଉଁଟାକି କ୍ରୁଶ, ତାହା ହେଉଛି ଏହି ଜଗତର ପାପ ବୋହି ନେଇଯାଇଥିବା କଷ୍ଟକୁ ଧାରଣ ଅଟେ। ତେଣୁ ଏହି ନାଲି ଗାମୁଛା ଭାଇ ସେ ନିଜକୁ ହିନ୍ଦୁ ହିନ୍ଦୁ କହି ହିନ୍ଦୁର ଅର୍ଥ ନ ଜାଣି ଆଉ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଲଜ୍ଜା ଦେଲା ଭଳି କଥା ଯାକ କହି ଯେଉଁ ଟ୍ରୋଲ୍ ଯାକ କରି କରି ଛାଡ଼ୁଛି ଭିଡ଼ିଓ, ମୁଁ ସେମିତି ଲୋକମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଜଗତ ପାଇଁ କରଡ଼ା ପ୍ରହାର ପାଇବାକୁ ପଡ଼ିଲା, ସହିବାକୁ ପଡ଼ିଲା, ତାହା ଆଉ ଆପଣମାନଙ୍କ ପାଇଁ, ଯେଉଁମାନେ କି ନିଜକୁ ଆଉ ବଡ଼ ଜ୍ଞାନୀ ଆଉ ହିନ୍ଦୁ ଧର୍ମ ବା ହିନ୍ଦୁ ଲୋକ ବୋଲି କହିପାରୁଛ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମକୁ ନେଇ ଦୁଃଖ କଷ୍ଟ ପାଉଛନ୍ତି, ଦେଉଥିବା ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣଙ୍କର ପାପ ସକାଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଏହି ଚାରିକୋଣ କ୍ରସ୍କୁ ନିଜ ହାତ, ନିଜ ଗୋଡ଼ରେ ଆଉ ମୁଣ୍ଡରେ କଣ୍ଟା ମୁକୁଟ ପିନ୍ଧି ନିଜର ରକ୍ତ ମାଂସକୁ ବିଛାଇଥିଲେ। ଆଉ ଏହି ନାଲି ଗାମୁଛା ଭାଇ ଜାଣିନାହାନ୍ତି, ଅବଶ୍ୟ ସମୟ ଆସିବ ସେ ଜାଣିଯିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବା ଆମେ କାହିଁକି ଈଶ୍ୱର ମାନିଥାଉ। କ୍ରୁଶର ଅର୍ଥ କଷ୍ଟ, କ୍ରୁଶର ଅର୍ଥ ଦୁଃଖ, କ୍ରୁଶର ଅର୍ଥ ତାଡ଼ନା, ବେଦନା, ଯନ୍ତ୍ରଣା। ତୁମର ଯେପରିକି ଶ୍ରୀରାମ ବା ଶ୍ରୀରାମ କୃଷ୍ଣ, ଶ୍ରୀକୃଷ୍ଣ ମଧ୍ୟ ଆଉ ଶୈତାନ ଲୋକମାନଙ୍କ ବିରୁଦ୍ଧରେ ଯାଇଥିଲେ। କ'ଣ ତମର ଶିବ ଭଗବାନ ବା ଶ୍ରୀରାମ ପ୍ରଭୁ ବା ଶ୍ରୀକୃଷ୍ଣ କେବେ ମନୁଷ୍ୟମାନଙ୍କ ପାଇଁ ନିଜର ଜୀବନ ଦାନ ଦେଇଛନ୍ତି କି? ଏଡ଼େ ଭାଗ୍ୟର କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ଲୋକମାନଙ୍କ ପାଇଁ, ଏହି ଜଗତର ଆପଣ ପାଇଁ, ଏହି ପୃଥିବୀର ଆପଣଙ୍କ ପାଇଁ, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ବା ଆପଣଙ୍କର ଜୀବନ, ଆପଣଙ୍କର କର୍ମକୁ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ସେହି କ୍ରୁଶରେ ମୃତ୍ୟୁ ଭୋଗ କରିଛନ୍ତି, ଯଦ୍ୱାରା ଆପଣଙ୍କର କରିଥିବା ସମସ୍ତ ପାପକୁ ସେ ଧୋଇଛନ୍ତି। କେମିତି କହିପାରୁଛ, କେମିତି କହିପାରୁଛ ନାଲି ଗାମୁଛା ଭାଇ ଯେ ଚାରୋଟି କଣ୍ଟା ମରାଯାଇଥିବା ଗୋଟେ ଭଗବାନଙ୍କୁ ପୂଜା କରୁଛ ବୋଲିକି? ସେ ଭଗବାନ ତମ ଆଉ ଠାକୁରମାନଙ୍କ ଭଳି ଚୁପଚାପ ବସିଥିବା ଭଗବାନ ମୂର୍ତ୍ତି ସଦୃଶ ନୁହନ୍ତି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୁଝିପାରୁଛ କି ନାହିଁ? ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଯିଏକି ଜୀବନ ଦାନ ବି ଦେଇପାରନ୍ତି ଆଉ ଜୀବନ ନେଇ ବି ପାରନ୍ତି। ଆଉ ଯେକୌଣସି ରୋଗଗ୍ରସ୍ତ ଲୋକମାନଙ୍କୁ ସେ ଉଠାଇ ପାରନ୍ତି। ଆଉ ହାଡ଼ ଗଣ୍ଠି ବି ଯଦି ଭାଙ୍ଗି ଯାଇଛି, ତାହା ଯୋଡ଼ି ପାରିବା ପରମେଶ୍ୱର ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ଯିଏ ତାହାଙ୍କ ନାମକୁ ବିଶ୍ୱାସ କରିବ ଏବଂ ତାହାଙ୍କ ନାମରେ ସେ ଯିଏ ଆଉ ବାପ୍ତିସ୍ମ ନେଇ ବିଶ୍ୱାସ କରି ତାହାଙ୍କ ଅନୁସନ୍ଧାନ କରିବ, ସେ ମରିଲେ ବି ପୁନର୍ଜୀବିତ ହେବ। ଏହା ଆମର ଧର୍ମଶାସ୍ତ୍ର କୁହେ। ତୁମର ଭାଗବତ ଗୀତା ବା ତୁମର ରାମାୟଣ ଗୀତା କ'ଣ କହୁଛି? କେବେ ପଢ଼ିଛ? ହଁ, କେବେ ପଢ଼ିଛ କି? ଚାରୋଟି କୁଣ୍ଠରେ ମରାଯାଇଥିବା ଭଗବାନଙ୍କୁ ଈଶ୍ୱର ବୋଲି ଲୋକ ମାନନ୍ତି ବୋଲି ଯୋଉ କହିପାରୁଛ ନାଲି ଗାମୁଛା ଭାଇ, ତୁମର ଏହି ପ୍ରକୃତର କଥା କି? ପ୍ରକୃତର ବିଷୟ କି? ପ୍ରକୃତର ସତ୍ୟ ବିଷୟ ତମେ କହୁଛ କି? ତମକୁ ଏହି ଟ୍ରୋଲ କଥା ଯାକ ରଖୁଥିବା ଯୋଗୁଁ ତମକୁ ଭଲରେ ପାନେ ଦଉଛନ୍ତି ଲୋକମାନେ। ବୁଝିପାରୁଛ କି ନାହିଁ? ତେଣୁ ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଟ୍ରୋଲ ଗାମୁଛାକୁ ତୁମେ ଜାଣୁଥିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି, କ'ଣ ପାଇଁ, କେଉଁଥିପାଇଁ କ୍ରୁଶ କାଠରେ ବିନ୍ଧା ଯାଇଛନ୍ତି, ତାହା କେବଳ ଯିଏ ଯୀଶୁଙ୍କ ବିଶ୍ୱାସ କରେ, ଯୀଶୁଙ୍କ କଥାରେ ଚାଲେ, ଯୀଶୁଙ୍କ କଥାରେ ଆଜ୍ଞାବହ ହୁଏ, ସିଏ ହିଁ ଜାଣିପାରିବ ପ୍ରକୃତରେ ଯୀଶୁ କେଉଁଥିପାଇଁ, କାହିଁକି, କ'ଣ ପାଇଁ ଆଉ ଚାରୋଟି କଣ୍ଟା ମରାଯାଇଅଛନ୍ତି। ସେଇ ଚାରୋଟି କଣ୍ଟାର ଅର୍ଥ କ'ଣ? ଯେଉଁଟାକି ମନୁଷ୍ୟର ପାପ ଧୋଇବା ଆଉ ମନୁଷ୍ୟର ଗତିକୁ ସଜାଡ଼ିବା, ମନୁଷ୍ୟର ପରିସ୍ଥିତିକୁ ସାମ୍ନା କରି ସେ ନିଜର ପରିସ୍ଥିତି ନିଜ ଆଡ଼କୁ ଟାଣିବା। ବୁଝିପାରୁଛ କି ନାହିଁ? ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଗାମୀ ଭିଡ଼ିଓରେ ଦେଖା ହେବା।